Hello dear students and welcome to my YouTube channel Biren Sir Odia. ପିଲାମାନେ, ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ମକ୍ ଟେଷ୍ଟ ନମ୍ବର 14ର ଶେଷ ପାର୍ଟଟି ଆଲୋଚନା କରିନେବା। ବାକି ରହିଛି ଆପଣଙ୍କର ପାଞ୍ଚଟି question, question number 16 to question number 20 ପର୍ଯ୍ୟନ୍ତ। ଓକେ, ସୋ ଚାଲନ୍ତୁ ଦେଖିନେବା ଆପଣମାନଙ୍କର କ'ଣ ରହିଛି କୋଶ୍ଚିନ୍ ନମ୍ବର 16ରେ। ପ୍ରଶ୍ନଟି ରହିଛି, 0, 1, 2 ଏବଂ 3 ଦ୍ୱାରା ଗଠିତ କ୍ଷୁଦ୍ରତମ ସଂଖ୍ୟାଟି କେତେ? କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି କେତେ? ଓକେ, ସୋ ଅପସନ୍ ଗୁଡ଼ିକ ରହିଛି 1023, 1032, 3201, 3210। ସୋ ଆମକୁ ଦେଇଛି ଆପଣମାନଙ୍କର ଚାରୋଟି ଅଙ୍କ 0, 1, 2 ଏବଂ 3। ୟାକୁ ନେଇ ଆପଣ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ଗଠନ କରିବେ। ଆଚ୍ଛା, କ୍ଷୁଦ୍ରତମ ସଂଖ୍ୟା ଗଠନ ଆମେ କେମିତି କରନ୍ତି ଆପଣ ତ ଜାଣିଛନ୍ତି। ପ୍ରଥମେ 0 ରହିପାରିବନି, 1 ରହିବ, 0 ରହିବ, ତାପରେ 2 ରହିବ, 3 ରହିବ। 1023 ହେଉଛି ଆପଣ କ୍ଷୁଦ୍ରତମ ସଂଖ୍ୟା, କିନ୍ତୁ ଆପଣଙ୍କୁ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ପଚାରିଛି। ଦେଖନ୍ତୁ, 1023 ଗୋଟେ ଯୁଗ୍ମ ସଂଖ୍ୟା ନୁହଁ, ତେଣୁ ବାକି ଯେଉଁ ତିନୋଟି ଅପସନ୍ ରହିଲେ ତା ଭିତରୁ ଆପଣଙ୍କ ଦେଖନ୍ତୁ ଯୁଗ୍ମ ସଂଖ୍ୟା ଯଦି କହିବେ ଆପଣ ରହିଛି 3210 ଏବଂ 1032। ଆମକୁ ଯେହେତୁ କ୍ଷୁଦ୍ରତମ ସଂଖ୍ୟା ନେଇ ଦିଆଯାଇଛି, ତେଣୁ ଆମେ 1032କୁ ହିଁ ଚୁଜ୍ କରିବା, ବୁଝିପାରିଲେ? ସୋ ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ନମ୍ବର 2। ନେକ୍ସଟ କ୍ୱେଶ୍ଚିନ୍, ଜଣେ ପିଲା ରାତି 9:45ରେ ଶୋଇଲା, ସକାଳ 5:30ରେ ଉଠିଲା, ସେ କେତେ ସମୟ ଶୋଇଲା? ସୋ ଆପଣଙ୍କର ଉଠିବା ସମୟରୁ ଶୋଇବା ସମୟକୁ ଫେଡ଼ି ଦିଅନ୍ତୁ। 5:30ରୁ ଆପଣ ଫେଡ଼ିବେ କେତେ ନା 4:45, ସରି 9:45। 5:30ରୁ ଆପଣ 9:45କୁ ଫେଡ଼ିଦେଲେ ସେ କେତେ ସମୟ ଶୋଇଲା ପାଇପାରିବେ। ଆମେ 5:30କୁ ଏଠି 12 ଘଣ୍ଟିଆ ସମୟରୁ 24 ଘଣ୍ଟିଆ ଟାଇମ୍ ଫର୍ମାଟ୍କୁ ଚେଞ୍ଜ କରିବା। ତେଣୁ ଆପଣ 5 ଘଣ୍ଟା 30 ମିନିଟ୍ରେ 12 ଘଣ୍ଟା ମିଶାନ୍ତୁ, ଏହା ହେଇଯିବ ଆପଣଙ୍କର 17 ଘଣ୍ଟା 30 ମିନିଟ୍। ଏବେ 17 ଘଣ୍ଟା 30 ମିନିଟ୍ରୁ ଆପଣ 9 ଘଣ୍ଟା 45 ମିନିଟ୍କୁ ଫେଡ଼ି ପାରିବେ। ଦେଖନ୍ତୁ, ଫେଡ଼ିଲେ ଆପଣଙ୍କର 30 ମିନିଟ୍ରୁ 45 ମିନିଟ୍ ତ ଫେଡ଼ି ହେବନି ନା, ତେଣୁ ଆମେ 1 ଘଣ୍ଟା ଏଠୁ ଧାର ଆଣିବା। 1 ଘଣ୍ଟା ଧାର ଆଣିଲେ ଏଠି 30 ମିନିଟ୍ରେ 60 ମିନିଟ୍ ମିଶିଯିବ, ହେଇଯିବ 90 ମିନିଟ୍। 90 ମିନିଟ୍ରୁ 45 ମିନିଟ୍ ଗଲେ ହେବ 45 ମିନିଟ୍। ବାକି ଏ 17 ମିନିଟ୍ ପାଖରେ ଆଉ 17 ମିନିଟ୍ ନାହିଁ, ଗୋଟେ ଘଣ୍ଟା ଆମେ ସରି 17 ଘଣ୍ଟା ପାଖରେ 17 ଘଣ୍ଟା ନାହିଁ, ଆମେ ଗୋଟେ ଘଣ୍ଟା ଧାର ନେଇଥିଲେ, ଏଠି 16 ଘଣ୍ଟା ରହିଲା। 16 ଘଣ୍ଟାରୁ 9 ଘଣ୍ଟା ରହିଲେ ଆଉ କେତେ ଘଣ୍ଟା ବଳିବ? 7 ଘଣ୍ଟା। ସୋ ମୋଟରେ ଆପଣଙ୍କର ତାହେଲେ ପିଲାଟି 7 ଘଣ୍ଟା 45 ମିନିଟ୍ ଶୋଇଛି। ସୋ ଆପଣ ଅପସନ୍ ଦେଖନ୍ତୁ, ଅପସନ୍ ନମ୍ବର 3 ରହିଛି 7 ଘଣ୍ଟା 45 ମିନିଟ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶତକଡ଼ା ବାର୍ଷିକ 5% ସୁଧ ହାରରେ 500 ଟଙ୍କା କେତେ ବର୍ଷରେ 600 ଟଙ୍କା ହେଇଯିବ? ଓକେ, ଅର୍ଥାତ୍ ଆପଣଙ୍କର ଏଠି କ'ଣ କ'ଣ ଡାଟା ଅଛି? ସୁଧର ହାର ବା ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ ଦତ୍ତ ଅଛି, 500 ଟଙ୍କାଟା ହେଉଛି ପ୍ରିନ୍ସିପୁଲ୍ ବା ମୂଳଧନ ଏବଂ 600 ଟଙ୍କାଟା ହେଉଛି ଏଠି ଏ ସମୂଳ ସୁଧ। ଆମେ ଜାଣିଛନ୍ତି A is equal to P plus I, ମୂଳଧନ ଯୁକ୍ତ ସୁଧ। ଏଠି ସୁଧ ବାହାର କରିବାର ଅଛି ଆମକୁ। ସୁଧ ହେଉଛି ଆପଣଙ୍କର ଏ ମାଇନସ୍ ପି, ଅର୍ଥାତ୍ ସମୂଳ ସୁଧ ଫେଡ଼ାଣ ମୂଳଧନ। ଏ ଦେଇଛି 600, ପି ଦେଇଛି 500। 600ରୁ 500 ଗଲେ ଆସିଲା 100, ଅର୍ଥାତ୍ ଆପଣଙ୍କର ସୁଧ ବାହାର କରିଦେଲେ ଆଇ 100। ଆମକୁ ସମୟ ପଚାରିଛି, ବୁଝିପାରୁଛନ୍ତି? ଆମେ ଫର୍ମୁଲା ଜାଣିଛନ୍ତି I is equal to P T R by 100। ଏଠି ଟି ବାହାର କରିବା ପାଇଁ ହେଲେ ଟି ହେଇଯିବ I into 100 divided by P into R. ତାହେଲେ ଆମେ ଆପଣଙ୍କର ଟି ବାହାର କରିବା। ଟି ବାହାର କରିବା ପାଇଁ ହେଲେ so T is equal to I into 100, I ବାହାର କଲେ 100 ଇଣ୍ଟୁ 100 ଡିଭାଇଡେଡ଼ ବାଇ ପି ହେଉଛି ଆମର ଦେଇଛି 500 ଇଣ୍ଟୁ ଆର୍ ଦେଇଛି 5। ସୋ ଦେଖନ୍ତୁ, 100କୁ 500ରେ କାଟିଲେ 5, ଇଏ ହେଉଛି 100 ବିଭକ୍ତକ 25, 100 ବିଭକ୍ତକ 25 ହେଉଛି 25 ଚଉ 100, 4 ବର୍ଷ। କେତେ ହେଇଯିବ? 4 ବର୍ଷ। ସୋ ସେକେଣ୍ଡ ଅପସନ୍ଟି ସଠିକ୍ ଉତ୍ତର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା? ସଂଖ୍ୟା ଗୁଡ଼ିକ ରହିଛି 70,707, 70,077, 70,770, 70,070। ସୋ ଆପଣମାନଙ୍କର ସବୁଠାରୁ ଛୋଟ ସଂଖ୍ୟା କିଏ ହେଇଯିବ? 70,070, ହଁ କି ନା? ନେକ୍ସଟ କ୍ୱେଶ୍ଚିନ୍, ଜଣେ ଲୋକ ରେଡ଼ିଓଟିଏ 900 ଟଙ୍କାରେ କିଣି 1200 ଟଙ୍କାରେ ବିକ୍ରି କଲେ କେତେ ଶତକଡ଼ା ଲାଭ ହେଲା? ଦେଖନ୍ତୁ, ରେଡ଼ିଓଟିର କିଣା ଦାମ 900 ଟଙ୍କା, ବିକ୍ରୟ ଦାମ ହେଉଛି 1200 ଟଙ୍କା। ତାହେଲେ ଲାଭ ପ୍ରଥମେ ବାହାର କରନ୍ତୁ। ଲାଭ ହେଉଛି ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ସୋ 1200 ଟଙ୍କାରୁ ଆପଣ ଫେଡ଼ି ଦିଅନ୍ତୁ 900 ଟଙ୍କା, ଆପଣଙ୍କର ଲାଭ ଆସିଗଲା 300 ଟଙ୍କା। କେତେ ଟଙ୍କା? 300 ଟଙ୍କା। ତାହେଲେ ଶତକଡ଼ା ଲାଭ ପାଇବା ପାଇଁ ହେଲେ ଫର୍ମୁଲା କ'ଣ ପକାଇବା? ଶତକଡ଼ା ଲାଭ ଫର୍ମୁଲା ହେଉଛି ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ସୋ 300କୁ 900ରେ କାଟିଲେ 3, 100 ବିଭକ୍ତକ 3। ଅପସନ୍ ଗୁଡ଼ିକ ମଧ୍ୟରୁ 4 ନମ୍ବର ଅପସନ୍ରେ ଅଲରେଡ଼ି ଦେଇଦେଇଛି 100 ବିଭକ୍ତକ 3, ବା ଆପଣ ତାକୁ ସିଧାସଳଖ ଅପସନ୍ ନମ୍ବର 4 ହିଁ କରେକ୍ଟ ଆନ୍ସର୍ ବାଛିବେ।